ଆଉ ଦିନକ ପରେ ବାହୁଡ଼ା ନାକଚଣା ଦ୍ୱାରରେ ଲାଗିଲା ବଳଭଦ୍ରଙ୍କ ତାଳଧ୍ୱଜ ରଥ। ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ ଆରମ୍ଭ। ଗତକାଲିଠୁ ନାକଚଣା ଦ୍ୱାରରେ ଲାଗିସାରିଛି ଦେବୀ ସୁଭଦ୍ରାଙ୍କ ଦେବଦଳନ। ଏପଟେ ଆଡ଼ପ ମଣ୍ଡପରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଗଜପତି ପାରଳାଖେମୁଣ୍ଡି ସୁଭାଷ ନଗର ଛକ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ରାଜଗୁରୁ ସାହିର ସନ୍ତୋଷ ଭୁକ୍ତା। ଋଣ କାରବାରକୁ ନେଇ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଝାରସୁଗୁଡ଼ାରେ ସପିଂ ମଲରେ ଅଗ୍ନିକାଣ୍ଡ। ନିଆଁ ଆୟତ୍ତ କଲେ 4 ଅଗ୍ନିଶମ ବାହିନୀ। କେମିତି ଲାଗିଲା ନିଆଁ, କାରଣ ସ୍ପଷ୍ଟ। ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ଘଟିଥିବା ସୂଚନା। ଫିଲ୍ମ ଷ୍ଟାଇଲରେ ଆଠଗଡ଼ ଅବକାରୀ ବିଭାଗର ଚଢ଼ାଉ। କଟକ ତିଗିରିଆ ଥାନା ଅଞ୍ଚଳରେ ରେଡ୍। ଯାଞ୍ଚ ବେଳେ ବୋଲେରୋରୁ 420 ଲିଟର ଦେଶୀ ମଦ ଜବତ। 2 ଅଭିଯୁକ୍ତଙ୍କୁ ଗିରଫ। ହାତୀକୁ ନିଆଁ ହୁଳା ମାଡ଼। ଅତି ଅମାନବୀୟ ଭାବେ ହାତୀକୁ ନିଆଁ ମାଡ଼ କରୁଥିବା ଭିଡିଓ ଭାଇରାଲ। ମୟୂରଭଞ୍ଜ କରଞ୍ଜିଆ ଘାଗରବେଡ଼ା ଅଞ୍ଚଳର ଘଟଣା। ଜଣଙ୍କ ଘରେ ହାତୀ ପଶିଯିବାରୁ ମଶାଲରେ ନିଆଁ ଲଗାଇ ମାଡ଼ ମରାଯାଇଛି। ଆଜି ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। 11 ଜିଲ୍ଲାକୁ ୟେଲୋ ଆଲର୍ଟ। ହୀରାକୁଦର 10ଟି ଗେଟ୍ ଖୋଲା। ତେଲନଦୀ ପୋଲ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ। କେନ୍ଦୁଝର ମୟୂରଭଞ୍ଜ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ଲଘୁଚାପ ଜନିତ ବର୍ଷାରେ ସାଲପୁରରେ ଧାନ ତଳି ନଷ୍ଟ। କ୍ଷେତରେ ଲହଡ଼ି ମାରୁଛି ବର୍ଷା ପାଣି। ବର୍ଷା ଜଳ ନିଷ୍କାସନ ସୁବିଧା ନଥିବାରୁ ପାଣିରେ ବୁଡ଼ି ରହିଛି ଶହ ଶହ ହେକ୍ଟର ଚାଷ ଜମି।